ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇବା ନେଇ ବିଜ୍ଞପ୍ତି ଜାରି କରିଛି ଆମେରିକା। ଭାରତ ଉପରେ ଆମେରିକାର ଅତିରିକ୍ତ 25% ଟାରିଫ ଆସନ୍ତା କାଲିଠାରୁ ଲାଗୁ ହେବ। ଏହି ଅତିରିକ୍ତ ଟାରିଫକୁ ନେଇ ଚିନ୍ତାରେ ରପ୍ତାନିକାରୀ ଏବଂ ଶିଳ୍ପ ଜଗତ। କିପରି ଏହାର ମୁକାବିଲା କରାଯାଇପାରିବ, ସେଥିପାଇଁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। କାରଣ ଅତିରିକ୍ତ ଟାରିଫ ନେଇ ବିଜ୍ଞପ୍ତି ଜାରି କରିଛି ଆମେରିକା। ବର୍ତ୍ତମାନ ସମୟରେ ପୂର୍ବରୁ ଭାରତୀୟ ଉତ୍ପାଦ ଉପରେ 25% ଟ୍ରମ୍ପ ଶୁଳ୍କ ଲଗାଇଥିଲେ ଏବଂ ପୁଣି ଆହୁରି 25% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ ପରବର୍ତ୍ତୀ ସମୟରେ ଏବଂ ବର୍ତ୍ତମାନ ସମୟରେ 50%। କିନ୍ତୁ ଏହାର ମୁକାବିଲା କରିବା ପାଇଁ ପିଏମ୍ଓରେ ଆଜିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏହି ବୈଠକରେ ତମାମ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯିବ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ତ୍ରିନାଥ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। 50% ଟାରିଫ ଆସନ୍ତା କାଲିଠାରୁ ଲାଗୁ ହେବାକୁ ଯାଉଛି, କିନ୍ତୁ ସେୟାର ମାର୍କେଟରେ ଏହାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏ ବାବଦରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବୁ।
ନମସ୍କାର। ଇଏ ଆମେରିକାର ଯୋଉ ଏକଚାଟିଆ ନୀତି, ଆଜି ତାଙ୍କର ଯୋଉ ନୋଟିଫିକେସନ କରିଛନ୍ତି, ଯୋଉଟାକି 27ରୁ ଯୋଉଟାକି 25% ଟାରିଫ ଥିଲା, ସେଟାକୁ 50% କରିବା ପାଇଁ ଯାଉଛନ୍ତି। ତେଣୁ ଏଥିରେ ଯଦି ଦେଖିବା ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ତାଙ୍କର ଯୋଉ ଇଗୋକୁ ନେଇକି ବସିଛନ୍ତି ଏବଂ ସେ ମାନେ ରଷିଆନ ଅଏଲକୁ ନେଇକି ସେ ନିଜେ ବି ରଷିଆରୁ ଇମ୍ପୋର୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ଇଣ୍ଡିଆ ଚାଇନା ରଷିଆରୁ ଇମ୍ପୋର୍ଟ କରୁଛନ୍ତି ତେଲ, ସେଥିପାଇଁ ଇଏ ବର୍ତ୍ତମାନ ଗୋଟେ ମାନେ ଯୋଉ ତାଙ୍କର ରଖିଥିଲେ, ଘମଣ୍ଡ ରଖିଥିଲେ, ସେ ସେଇଟାକୁ ନେଇକି ସେ ଚଲେଇଛନ୍ତି।
କିନ୍ତୁ ତ୍ରିନାଥ ବାବୁ, ୟାର ଉତ୍ତର ଯଦି ଦେଖିବା, ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇ ସାରିଛନ୍ତି। ଗୁଜୁରାଟ ଯେତେବେଳେ ଗସ୍ତ କରିଛନ୍ତି, ଅହମ୍ମଦାବାଦରେ ଯେତେବେଳେ ଜନସଭା ରହିଥିଲା, ସେ ସେଠି ସିଧାସଳଖ ଏକଥା କହିଛନ୍ତି, ଯିଏ ଯେତେ ଚାପ ସୃଷ୍ଟି କରୁ, ଆମେ ସେ ଚାପକୁ ଶକ୍ତି ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛୁ। ଗୋଟିଏ ପଟେ ଟ୍ରମ୍ପ ଲଗାତାର ଭାବରେ ଶୁଳ୍କ ଲଗାଉଛନ୍ତି, ଟାରିଫ ଲଗାଉଛନ୍ତି, ଅପରପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଜବାବ, ଇଏ କ'ଣ ଦର୍ଶାଉଛି?
ଦେଖନ୍ତୁ, ଏଇଟାକୁ ଯେତେବେଳେ ଆପଣ ଯଦି ଦେଖିବା ଯେ ଯେତେବେଳେ ପ୍ରୋବ୍ଲେମରୁ ଅପରଚୁନିଟି କ୍ରିଏଟ ହୁଏ, ତେଣୁ ବର୍ତ୍ତମାନ ଯଦି ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ ଅଛି ଏବଂ ସିଏ ବି ବର୍ତ୍ତମାନ ଯାହା ଭାରତ ପାଇଁ ଯୋଉଟା small sector, small scale industry ପାଇଁ ସେ ଅଲରେଡି କହିଛନ୍ତି ସବୁ ପ୍ରକାର ସପୋର୍ଟ ଦେବେ ଏବଂ ସେଥିରେ କିଛି ତିଳମାତ୍ର ସନ୍ଦେହ ନାହିଁ। ଏବଂ ଯୋଉ ଯୋଉ ସେକ୍ଟର ଯୋଉମାନେ ଏକ୍ସପୋର୍ଟ କରୁଥିଲେ, ସ୍ମଲ ଏମଏସଏମଇ ହଉ ବା ଆପଣ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ, ସେମାନଙ୍କୁ କମ୍ପ୍ଲିଟଲି ସପୋର୍ଟ ଦେବେ ବୋଲି ସରକାର କହିଛନ୍ତି। ତେଣୁ ଏଥିରେ କିଛି ବ୍ୟତିବ୍ୟସ୍ତ ହବାର ନାହିଁ। ସେକେଣ୍ଡ ହଉଛି, ବର୍ତ୍ତମାନ ଯଦି କହିବା ଯେ ଆପଣଙ୍କର ଆ ପାଇଁ ଅପରଚୁନିଟି ବି ସରକାର କ୍ରିଏଟ କରୁଛନ୍ତି, କାରଣ ଖାଲି ଯଦି ଆମେରିକା ଉପରେ ଯୋଉ ଡିପେଣ୍ଡ କରୁଥିଲେ, ବର୍ତ୍ତମାନ ରଷିଆ ଇଟସେଲ୍ଫ କହିଲା ଯେ ଯୋଉ ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆପଣ ରଷିଆକୁ ପଠାନ୍ତୁ। ତେଣୁ ପୁଟିନ ବି ଅଲରେଡି ସେ ଷ୍ଟ୍ରେଟ we କହିଥିଲେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ବେଶୀ ସେକ୍ଟର ୱାଇଜ ଦେଖିବା, ଟେକ୍ସଟାଇଲ, ଜେମ୍ସ, ସ୍କ୍ରିନିଂ, ଏଇ ସବୁଗୁଡା ସେକ୍ଟର କିଛି ବେଶୀ ଆପଣଙ୍କର ଆଫେକ୍ଟ ହଉଛି, ଯୋଉଟା କି ମେଜର ସେକ୍ଟର। ତେଣୁ ଯୋଉଥିରେ କି ଆପଣଙ୍କର ମେକ୍ସିକୋ, ବାଂଲାଦେଶ ଏମାନେ ଇଣ୍ଡିଆ ସହିତ କମ୍ପିଟ କରିବେ ଆଉ ସେଥିରେ ଭାରତର କମ୍ପାନୀ ମାନେ କିଛି ବି ମାନେ ଆପଣଙ୍କର ପାସନ ବି କରିବେ ଆପଣଙ୍କର କଞ୍ଜୁମରକୁ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଷ୍ଟିଲ୍ ଆଉ ଆଲୁମିନିୟମ ସେକ୍ଟରରେ ପାଖାପାଖି 4.7 ବିଲିୟନ ଡଲାରର ଆପଣ ଏବଭ 50% ଆପଣଙ୍କର ଟାରିଫ ଆସୁଛି, ଯୋଉଟା କି that is also ଆପଣଙ୍କର ସେଟା ଅଛି। ମେସିନାରୀ କ୍ଷେତ୍ରରେ ଆପଣଙ୍କର ଯଦି ଦେଖିବେ, 6.7 ବିଲିୟନ ଡଲାରର ଆସୁଛି। ତେଣୁ ଏସବୁ ଦିଗରେ ଏଇଟା ଗୋଟେ ପାର୍ଟ ଅଫ the ମାନେ ଟ୍ରେଡ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହବାର ନାହିଁ। ଆପଣ ଯଦି ଷ୍ଟକ୍ ମାର୍କେଟ ବି ଯଦି ଦେଖିଥିବେ, ଷ୍ଟକ୍ ମାର୍କେଟ ବି ଆପଣଙ୍କର ଗୋଟେ ହଉଛି ଇଣ୍ଡିକେଟର, ଯୋଉଟା କି ଆପଣଙ୍କ ଫରୱାର୍ଡ ଲୁକିଂ ଇଣ୍ଡିକେଟର। ତେଣୁ ଷ୍ଟକ୍ ମାର୍କେଟ ପାଖାପାଖି 600 ପଏଣ୍ଟ ଡାଉନ ଯାଇଥିଲା, ସେଠି କିଛି ବେଶୀ ଇଏ ବି ନାହିଁ।
ତ୍ରିନାଥ ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରମ୍ପ ନିଜର ଇଗୋ ସାଟିସ୍ଫାଇ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଭାରତ ମଧ୍ୟ ପ୍ରଚେଷ୍ଟା କରୁଛି। ସବୁଠୁ ବଡ଼ କଥା ହେଉଛି, ବିଗତ ଦିନରେ ଆମେ ଯେଉଁ ବିଶେଷଜ୍ଞମାନଙ୍କର ମତାମତ ନେଇଥିଲୁ, ତାଙ୍କର କହିବା କଥା ଯେ ଯଦି 50% ବି ଟାରିଫ ଲଗାଯାଉଛି, ତାହେଲେ ଇନିସିଆଲି ଷ୍ଟେଜରେ ଭାରତକୁ ପ୍ରୋବ୍ଲେମ ହେବ, କିନ୍ତୁ ଲଙ୍ଗ ଟର୍ମରେ ନୁହେଁ। ଏବଂ ଯାହାର ପ୍ରଭାବ ଆଜି ବି ଦେଖିବାକୁ ମିଳୁଛି, ବଜାରରେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟକୁ ବାଲାନ୍ସ କରିବା ପାଇଁ କ'ଣ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ତାକୁ କଣ ବାଲାନ୍ସ କରିବା ପାଇଁ ଅଲରେଡି ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ is good enough, କାରଣ ତାପରେ ଆପଣ ପ୍ରଧାନମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ପାଇଁ ବର୍ତ୍ତମାନ ପିଏମଓ ସେଥିରେ କାମ କରୁଛି। ଆମେ ଖାଲି କହିଲେ ହବନି, କାରଣ ପିଏମଓ ଅଲରେଡି ଷ୍ଟେଟମେଣ୍ଟ ଯାହା ବି ଦେଇଛନ୍ତି।
ତା ଭିତରେ ଯୋଉ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ମାନଙ୍କୁ ସେଥିରେ ସପୋର୍ଟ ଦବା ପାଇଁ, ଯୋଉମାନେ ଆଫେକ୍ଟ ହଉଛନ୍ତି ସେମାନଙ୍କର ବିଜନେସରେ ଯେମିତି କଣ୍ଟିନ୍ୟୁଟି ହବ, ସେ ସବୁ ପ୍ରକାର ଯୋଉ ଟେମ୍ପୋରାରୀ ଯୋଉ ପ୍ରୋବ୍ଲେମ ଆସିଛି ସେଇଟାକୁ ଆପଣଙ୍କର ମେଣ୍ଟେନ କରିବା ପାଇଁ ସେ ସପୋର୍ଟ ଦେବେ। ଏବଂ ସରକାର ତା ଉପରେ ଅଦର କଣ୍ଟ୍ରି ସହିତ, ୟୁରୋପିଆନ ୟୁନିୟନ ହେଲା ବି ଆପଣଙ୍କର ସାଉଥ ଇଷ୍ଟ ଏସିଆ ହେଲା, ଏସବୁ କଣ୍ଟ୍ରିକୁ ଯେମିତି ଏକ୍ସପୋର୍ଟ ହେଇପାରିବ ତା ଉପରେ ଧ୍ୟାନ ଦଉଛନ୍ତି, ସୋ that ଯୋଉ ମାନେ କମୋଡିଟି ଆମେରିକାକୁ ଯାଉଥିଲା, ସେଇ ପ୍ରଡକ୍ଟ ଗୁଡା ସେଟା ସେ ଆପଣଙ୍କ ପ୍ରଡକ୍ଟ ଯାଉଥିଲା ଆମେରିକା ଯାଉଥିଲା, ସେଟା ଅଦର କଣ୍ଟ୍ରିକୁ ବି ଯାଇପାରିବ। ସୋ that ଆମେ ଯଦି ଏଠି ପ୍ରଡକ୍ସନ କରୁଛେ, ତେଣୁ ସେଟାକୁ ଆପଣଙ୍କର ଏମିତି ଆପଣଙ୍କର ୱେୟାରହାଉସ ରେ ପଡି ରହିବନି। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଯୋଉ ଟେମ୍ପୋରାରୀ ଫେନୋମେନା ଯୋଉଟା ଚାଲିଛି, ଇଏ କିଛି ଦିନ ଗୋଟେ ହିଟ୍ କରିବ ଡେଫିନେଟଲି।
ବିଲକୁଲ, ଏବଂ ସେ ଦିଗରେ ମଧ୍ୟ ଆଜିର ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି ପିଏମଓର। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ବାବୁ, ଆପଣଙ୍କର ମତାମତ ପାଇଁ।